ଏଇ ପୁଅ ହିଁ ତାଙ୍କୁ ଟେକି ଟେକି ନେଇଥାନ୍ତା, ତାଙ୍କୁ ସାହା ହୋଇଥାନ୍ତା, ତା ହାତ ଧରି ସେମାନେ ବାଟ ଚାଲିଥାନ୍ତେ। ହେଲେ ଆଜି ସେଇ ପୁଅ ନିଜେ ଏକାକୀ ଚାଲିବାକୁ ଅକ୍ଷମ। ଚାଲିବାର ସବୁ ଶକ୍ତି ଯେମିତି ସେ ହରାଇ ବସିଛି। ସେଇଥିପାଇଁ ତ ଏ ହତଭାଗା ବାପା ମା ଦିହେଁ ତା ବାହୁ ଧରି ବାଟ ଚଲାଉଛନ୍ତି। ହଁ, ବାପା ମା ତ ମୃତ୍ୟୁ ପର୍ଯ୍ୟନ୍ତ ପିଲା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ନିଜ ସୁଖ ସୁବିଧାକୁ ପଛରେ ପକାଇ ସନ୍ତାନର ଖୁସି ପାଇଁ, ମଙ୍ଗଳ ପାଇଁ ସେମାନେ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ହେଲେ ଏ ପୁଅ ଚାହିଁଥିଲା ବାପା ମାଙ୍କ ସେବା କରିବାକୁ, ହେଲେ ତା ଚାହିଁବା ଚାହିଁବାରେ ହିଁ ରହିଗଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦାବ୍ରି ପଞ୍ଚାୟତ କୋଦାଳ ଡୁଙ୍ଗୁରି ଗାଁର ସୁଦେବ ମାଝୀ। ବୟସ ବେଶୀ ନୁହେଁ, 22 କି 23 ହେବ। ପରିବାର ଚଳେଇବେ ବୋଲି ପର ରାଇଜକୁ ଯାଇଥିଲେ ଦାଦନ ଖଟି। ସେଠି କାମଧନ୍ଦା କରି ଟଙ୍କା ବି ପଠାଉଥିଲେ। ବାପା ମା ଖୁସି ଥିଲେ। ଘରର ଆର୍ଥିକ ସ୍ଥିତି ନ ସୁଧୁରିଲେ ନାହିଁ ପଛେ, ଅନ୍ତତଃ ଭଲରେ ଗଣ୍ଡେ ଖାଇ ବଞ୍ଚିବେ ବୋଲି ଭାବିଥିଲେ। ହେଲେ ଈଶ୍ୱରଙ୍କ ଇଚ୍ଛା କ'ଣ ଥିଲା କେଜାଣି, ଦୁଃଖୀକୁ ଦେଲେ ଆହୁରି ଦୁଃଖ। ବର୍ଷେ ତଳେ କୌଣସି ଏକ କାମରେ ବଲାଙ୍ଗୀର କଣ୍ଟାବାଞ୍ଜି ଯାଇ ଘରକୁ ଫେରିବା ବେଳେ ଏକ ଭୟଙ୍କର ଦୁର୍ଘଟଣାର ସାମ୍ନା କଲେ ସୁଦେବ। ଗୁରୁତର ହୋଇଗଲେ, ମାସାଧିକ କାଳ ହସ୍ପିଟାଲରେ ରହିଲେ। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସା ପରେ ଟଙ୍କା ସରିଯିବାରୁ ଧାର କରଜ ଆଉ ଜମିବାଡ଼ି ମଧ୍ୟ ବିକ୍ରି କରିଦେଲେ। ଗୁରୁତର ଥିବା ସୁଦେବଙ୍କ ଗୋଡ଼ ନଷ୍ଟ ହୋଇଯାଇଥିଲା, ସଂକ୍ରମଣ ବଢ଼ିବାକୁ ଲାଗିଲା। ତେଣୁ ଡାକ୍ତର ତାଙ୍କ ଡାହାଣ ଗୋଡ଼କୁ କାଟିବାକୁ ବାଧ୍ୟ ହେଲେ। ସରିଗଲା ସବୁକିଛି, ସରିଗଲା ଜଣେ ଯୁବକର ସ୍ୱପ୍ନ, ସରିଗଲା ସବୁ ସମ୍ଭାବନା। ଖାଲି ଗୋଡ଼ ନୁହେଁ, ଡାହାଣ ହାତ ମଧ୍ୟ ଅପରେସନ୍ ହୋଇଛି। କହିବାକୁ ଗଲେ ଏବେ ସେ ଆଉ କୌଣସି କାମଧନ୍ଦା କରିପାରିବେ ନାହିଁ।
ଜୁନ୍ ମାସ କଣ୍ଟାବାଞ୍ଜି ଆଡ଼େ ଯାଇଥିଲି, ସିଆଡ଼ୁ ଆସିବା ବେଳେ କାର୍ ମୋତେ ପିଟିଦେଲା। ତାପରେ ଖଡ଼ିଆରରେ ଆଣିଲା, ଆଡ଼ମିସନ୍ କଲେ, ସେଠି ନେଇ ପାରୁ କହିଲା ତ ରାୟପୁର ନେଇଥିଲେ ମୋତେ। ତ ସେଠି ବି 6 ମାସ ରଖିଲେ। ତାପରେ ନେଇ କାମ ଦେନା ବୋଲା ଗୋଡ଼ କାଟିଦେଲେ।
ହାତ ଗଲା, ଗୋଡ଼ ଗଲା, ଫେର୍ ଦେଖ ଏବେ କେତେକ ଅସୁବିଧା। ଏ କଥା ସରକାର କିଛି ବି ଆମକେ ସୁବିଧା ନି କଲେ ମୋର୍ ପୁଅ କେନୁ ଚଲବା?
ଗୋଡ଼ କାଟିଦେଲା ଆଇସନ୍ ଆର ପିଲା ଆର୍ କ୍ୟାଟା ତାର ବୁଦ୍ଧି ନେଇ କି ବିଚାର ନେଇ। ଏସବ ମୁଇଁ ବୃଦ୍ଧ ଲୋକ ହେଇଗଲି ନା, ଏସନ୍ ସେ ମକେ ପୋଷବାର ଜାଗା ନା ମାତ୍ର ତାକେ ମୁଇଁ ପୋଷବାର ହେଇଯାଉଛେ।
ହାତର୍ନୁ ବି ପଇସା ଆମର୍ 5-6 ଲାଖ ସରିଗଲା। ଆମେ ଗରିବ ଲୋକ, କିଛି ନି, ଆମର୍ ଖେତ୍ ନି ଖୋଲା ନି କିଛି ନି। ଲୋକରୁ ଉଧାର ଲାଗ କରି କରି ଗ୍ରୁପ୍ କେ ଉଠେ ମଗେଇଲୁ, ଗ୍ରୁପର ପଇସା ଉଠେ ମଗେଇଛୁଁ ଲାଖେ 3 ଲାଖ ତକ୍। ଆର୍ ଏମିତି ଲୋକ ବାକି ମାଗିଛୁଁ, 5 ଲାଖ ତକ୍ ହାତନୁ ସରିଗଲୁ ଆମେ। ଫେର୍ ବି ଆମର୍ ପୁଅ ଭଲ୍ ନି ହେଲା।
ଇ ବାବୁ ଆକ୍ସିଡେଣ୍ଟ ହେଲା, ରାୟପୁର ନେଲା, ତାର ମା ବୁଆ ଲାଖ କର୍ଜା କରି କୁରା କରି ଇଛନ୍ ତାର ମା ବୁଆର ଅଣ୍ଟା ନେ ଉଠୁଛେ ନା, ଲାଖ ବୁହି ଦେଇଛେ। ଇ ପିଲାକେ ସୁବିଧା ନେ କଲେ, ଘର ଗୋଟେ କରିଦିଅ, ଗୋଡ଼ ଗୋଟେ ଲଗେଇ ଦିଅ, ତାର ଭତ୍ତା ଭୁତି କରିଦିଅ।
ବାପାଙ୍କର ସେମିତି ରୋଜଗାର ନାହିଁ, ତେଣୁ 18 ବର୍ଷୀୟ ସାନ ଭାଇ ଯାଇଛି ଦାଦନ ଖଟି। ଆଗକୁ କ'ଣ ହେବ, କେମିତି ସେ ଚଳିବେ, ସେ ଚିନ୍ତା ଘାରୁଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ମେଡ଼ିସିନ ପତ୍ର ଖାଉଛନ୍ତି, ଚିକିତ୍ସା ବି ଚାଲିଛି। ହେଲେ ଟଙ୍କା ଅଭାବ ସବୁବେଳେ ଡରେଇ ରଖୁଛି। ଯଦି କେହି କିଛି ସହଯୋଗ କରନ୍ତେ, ତେବେ ପରିବାର ଟିକେ ଭଲରେ ଚଳିପାରନ୍ତା।
ମୁଇଁ ସରକାରକେ ଜଣାଉଛେ ଯେ ମୋର୍ ପିଲାର ସୁବିଧା ଗୋଟେ କିଛି ଗୋଟେ ଗାଡ଼ି ଗୋଟେ ମିଲ ଆଜ୍ଞା, ଚଉଲ କାର୍ଡ଼ ଗୋଟେ ମିଲ, ଘର ଗୋଟେ ମିଲ ଆଜ୍ଞା।
ସରକାର ଏକା ମୋର୍ ପୁଅକେ କିଛି ଗୋଟେ ବି କର, ଗୋଡ଼ ଗୁଡ଼ା ଗୋଟେ ବି ଲଗେଇଦେବା। ତାରପରେ ଟଙ୍କା ଟୁଙ୍ଗି କେତେ ଆମେ ଖର୍ଚ୍ଚା କରିଛୁଁ ଲାଗ ଉଧାର କରି, ସେତି ବି ପୁଅକେ ସେ ଏକା କେ ଧନ୍ଦା ବାଡ଼ି ଗୋଟେ କରି କରି ଚଲବା। ସରକାରକେ ଆମେ ଜଣାଉଛୁଁ।
ଦିନେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ଏବେ କିନ୍ତୁ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି ଖଡ଼ିଆଳ ବ୍ଲକ କୋଦାଲଡୁଙ୍ଗରି ଗାଁର ସୁଦେବ ମାଝୀ। ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇବା ପରେ ଏବେ ସରକାରୀ ସହଯୋଗ ହିଁ ତାଙ୍କ ପାଇଁ ଏକମାତ୍ର ବିକଳ୍ପ।
ନାଇଁ, ବର୍ତ୍ତମାନ ତ ଆମ ପାଖେ ରିପୋର୍ଟଟା ଦେଇନାହାନ୍ତି। ରିପୋର୍ଟଟା ଦେଲା ପରେ ମୁଁ ଆମର ବିଏସ୍ଏସ୍ଙ୍କୁ ପଠେଇବି। ପଠେଇ ସାରିଲା ପରେ ଆମର ଅଛି ଯାହାକି ସରକାରୀ ସୁବିଧା ଅଛି, ତାଙ୍କୁ ପେନ୍ସନ୍ ଦେବାଟା କି ତାଙ୍କର ଆର୍ଟିଫିସିଆଲ ଯେଉଁ ଗୋଡ଼ ଲଗେଇକିରି ତାଙ୍କ ଚଲାବୁଲା ବ୍ୟବସ୍ଥାର ଯେଉଁ ଯେମିତି ସରକାର ନିୟମ ଅନୁସାରେ ଅଛି, ସେଇଟା ଆମେ କରିବୁ।
ଅବେଳରେ ଜୀବନରେ ଅନେକ କିଛି ଘଟିଯାଇଛି। ଏ ଗରିବ ପରିବାର ଏବେ ଯେମିତି ନିରୁପାୟ ହୋଇ ବସି ରହିଛି। ଦର୍ଶକ ବନ୍ଧୁ, ଆମେ ଆଶା ରଖିଛୁ ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ମିଳିବ। ହେଲେ ଆପଣଙ୍କ ସହଯୋଗକୁ ମଧ୍ୟ ଏମାନେ ଅପେକ୍ଷା କରି ରହିଛନ୍ତି। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଦେବ ମାଝୀ, ପିତା ଶଙ୍କରଲାଲ ମାଝୀ, ଗ୍ରାମ କୋଦାଳଡୁଙ୍ଗୁରି, ପଞ୍ଚାୟତ ଦାବ୍ରି, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 8260389122। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260389122।